ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନନ୍ଦ ଉତ୍ସବ, ଖୁସିର ବାର୍ତ୍ତା ସମଗ୍ର ଭାରତରେ ପାଳନ ହେଉଛି। କୃଷ୍ଣଙ୍କ ଜନ୍ମକୁ ନେଇ ସମଗ୍ର ପୃଥିବୀ, ବିଶେଷ କରି ନନ୍ଦ ରାଜା ଏହି ଉତ୍ସବକୁ ପାଳନ କରିଥିବାରୁ ଏହାକୁ ନନ୍ଦ ଉତ୍ସବ କୁହାଯାଏ। ଏବଂ ଏହାର ଏକ ଏହି ସମୟକୁ ନେଇ ଆମର ଏକ ଦିବ୍ୟ ସଂଯୋଗ, ଯେଉଁଠି ଆମେ ଉପସ୍ଥାପନା କରିଥିଲୁ ଗତ କକ୍ଷରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଏକ ଗଦ୍ୟ ବିଭାଗରୁ କାଳର କପୋଳ ତଳେ ନାରୀ ସ୍ୱାଭିମାନର ବିଶେଷ ଉଦ୍ଗାତ ଗାୟନ କରି ବିଶିଷ୍ଟ ନାରୀ ରଚୟିତା, ଯିଏକି ଏକଦା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ପଦକୁ ଅଳଙ୍କୃତ କରିଥିଲେ, ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ତ ନିଜ ପୂର୍ବ ବଂଶଗତ କାରଣରୁ ମଧ୍ୟ ତାଙ୍କ ପାଖରେ ଏହି ପ୍ରତିଭାର ଅନନ୍ୟ ଦିଗନ୍ତକୁ ଆମେ ଦେଖିବାକୁ ପାଇଛେ। ଏବଂ ଏହି ପାଠରେ ଆମେ ୟା ପୂର୍ବରୁ ପ୍ରଥମ କକ୍ଷରେ ପଢ଼ିବାକୁ ପାଇଥିଲେ, ଯେତେବେଳେ ରାଜାଙ୍କ ଦେହ ଖରାପ ଅଛି, ସେ ରାଜଜେମାଙ୍କୁ ନିଜର ଉତ୍ତରଦାୟିତ୍ୱ ବା ଦାୟାଦ କରିବା ରୂପରେ ସନ୍ଦେଶ ରାଣୀଙ୍କ ଦ୍ୱାରା ପ୍ରେରଣ କରିଛନ୍ତି ଏବଂ ସମଗ୍ର ସଭାସଦ ଏହାକୁ ମାନି ନେଇଛନ୍ତି। ଏହାପରେ ବର୍ତ୍ତମାନ ଆମେ ପଢ଼ିବା ଦ୍ୱିତୀୟ କକ୍ଷ। ତ ଆରମ୍ଭ କରିବା। ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁର ରେଖା ହଠାତ୍ କଠିନ ହୋଇଗଲା। ଇତିମଧ୍ୟରେ ଆମେ ଉଲ୍ଲେଖ କରିବାକୁ ଚାହୁଁଛୁ, ଗତକାଲି ଯଦିଓ ଏହାର ଲେଖାକୁ ପଠାଇ ଦିଆଯାଇଛି ଯେ କ'ଣ ନା କାଳର କପୋଳ ତଳେ, ଏହାର ଏଇ ଶୀର୍ଷକର ଅର୍ଥ ଆମେ ବୁଝିସାରିଛେ ଲେଖା ମାଧ୍ୟମରେ, କିନ୍ତୁ କୁହାଯାଇନଥିଲା। ଆଜି ତାକୁ ପୁଣି ଥରେ ଉପସ୍ଥାପନା କରୁଛି। କ'ଣ ନା କାଳର ଅର୍ଥାତ୍ ସମୟର, କପୋଳ ମାନେ ଗାଲ ତଳେ, ଅର୍ଥାତ୍ ବାସ୍ତବରେ ଏହାର ଅର୍ଥକୁ ଯଦି ଭାବାର୍ଥକୁ ଗ୍ରହଣ କରିବା, ସେ ହେବ କାଳର ବକ୍ଷରେ, ଅର୍ଥାତ୍ ଅତୀତରେ। ଅତୀତରେ କ'ଣ ହେଇଥିଲା ସେଇ ପ୍ରସଙ୍ଗକୁ ଏଇଠି ରଖାଯାଇଛି। ତ ବର୍ତ୍ତମାନ ଆମେ ପଢ଼ୁଛେ କ'ଣ, ସଭାସଦମାନଙ୍କ ମୁହଁର ରେଖା ହଠାତ୍ କଠିନ ହୋଇଗଲା। କଠିନ ଅର୍ଥାତ୍ ଏଇ କିଛି ଗୋଟେ ଦୃଢ଼ ହେଇଗଲା, ବଦଳିଗଲା, ଯେଉଁଭଳି ଆଶା କରାଯାଉଥିଲା ସେମିତି ରହିଲା ନାହିଁ। ଯେତେବେଳେ ଘୋଷଣା ହେଲା ରାଜାଙ୍କ ପରେ, ରାଜାଙ୍କର ଯେହେତୁ ପୁତ୍ର ନାହାନ୍ତି, ପୁତ୍ରୀ ତାଙ୍କର ଏହି ରାଜକାର୍ଯ୍ୟକୁ ପରିଚାଳନା କରିବ। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ଅର୍ଥାତ୍ ଇଏ ମଧ୍ୟ ରାଜପୁତ୍ରଙ୍କ ବତ୍, ଅର୍ଥାତ୍ ରାଜଜେମା ରାଜକୁମାରୀ ମଧ୍ୟ ରାଜପୁତ୍ରଙ୍କ ବତ୍ ହିଁ ଗଠିତ ହୋଇଛନ୍ତି। ତାଙ୍କର ମଧ୍ୟ ଶକ୍ତି ଏଇଭଳି ଭାବରେ ରହିଛି। ବିଭିନ୍ନ କଥାକୁ ପରିଚାଳନା କରିବାରେ ସେ ମଧ୍ୟ ସେତିକି ଧୁରୀଣା ଅଟନ୍ତି, ପ୍ରବୀଣା ଅଟନ୍ତି। ଏ ବିଚାର ରଖିଛନ୍ତି କିଏ? ମହାମନ୍ତ୍ରୀ ଏବଂ ଅନ୍ୟମାନେ। ସମସ୍ତଙ୍କ ଅନୁରୋଧ କ୍ରମେ ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ଅର୍ଥାତ୍ ରାଜା ଏବଂ ରାଜଜେମା ରାଣୀ ଆସୁଛନ୍ତି। ରାଣୀ କିଏ ନା ବୁଢ଼ା ରାଜାଙ୍କ ସ୍ତ୍ରୀ ଆସୁଛନ୍ତି ଦରବାର କକ୍ଷକୁ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି। କିଏ କଥା କହୁଛନ୍ତି? ରାଜଜେମା। ସେଥିପାଇଁ ମୁଁ କୃତଜ୍ଞ। କୃତଜ୍ଞ, କୃତಂ ଜାନାତି ଇତି କୃତଜ୍ଞ, ଅର୍ଥାତ୍ ଯିଏ ମୋ ପାଇଁ ଏ କାମଟି କରିଛନ୍ତି ତାଙ୍କୁ ମୁଁ ଜାଣିଛି ଆଉ ତାଙ୍କୁ ମୁଁ ସମ୍ମାନ ପ୍ରଦର୍ଶନ କରୁଛି। ଏହି ଭାବକୁ କୁହାଯାଏ କୃତଜ୍ଞ। ଯିଏ କରିଥାଏ ତାକୁ କୁହାଯାଏ କୃତଜ୍ଞ। ଅର୍ଥାତ୍ କିଏ ଏଇଭଳି ଭାବ ପ୍ରଦର୍ଶନ କରୁଛନ୍ତି?
ନା ରାଜଜେମା। କାହା ପ୍ରତି ପ୍ରଦର୍ଶନ କରୁଛନ୍ତି ନା ପିତାଙ୍କ କଥାକୁ ବା ଅଭିଳାଷାକୁ ଯେଉଁମାନେ ମାନିଛନ୍ତି, ତାଙ୍କ ପ୍ରତି ନିଜର କୃତଜ୍ଞତାକୁ ପ୍ରକାଶ କରୁଛନ୍ତି। ଏଣୁ ରାଜଜେମା ହୋଇଛନ୍ତି କୃତଜ୍ଞ। କିନ୍ତୁ ଆପଣମାନେ ତ ଜାଣନ୍ତି, ମୁଁ ଜଣେ ସାଧାରଣ ନାରୀ। ରାଜ ପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ଅଭି ବିଶେଷ, ବିଶେଷ ପାଇଁ, ଅଧିକ ପାଇଁ ଉପସର୍ଗ ବ୍ୟବହାର କରାଯାଏ। ଅଭି ଉପସର୍ଗ, ଯେଉଁମାନେ ଜାଣିବା, ତା ମାନେ ଗୁଣ। ଏ ଅଧିକ ଜାଣିବା ଗୁଣଟି ମୋ ପାଖରେ ନାହିଁ। ଏହି କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଏହି ଶଙ୍କା ଉପସ୍ଥାପନା କରିଛନ୍ତି ରାଜଜେମା। ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ତ ଅବସ୍ଥା ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ଅର୍ଥାତ୍ ରାଜକାର୍ଯ୍ୟ ସବୁ ଠିକରେ ଚାଲିଛି, ଆଉ ଇଏ କେବଳ ସାମାନ୍ୟ ରାଜକାର୍ଯ୍ୟକୁ ହିଁ ଚଳାଇବାର ଅଛି ତ ଇଏ ହୋଇଥାନ୍ତା। କିନ୍ତୁ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଆକ୍ରମଣ ହେଉଛି ମଗଧରାଜ ଅଶୋକଙ୍କର। ଏଇଭଳି ସନ୍ଧିକ୍ଷଣରେ ରାଜକାର୍ଯ୍ୟକୁ ତୁଲାଇବା ଏକ କାଠିକର ବ୍ୟାପାର, ଅର୍ଥାତ୍ କଷ୍ଟକର କଥା ବୋଲି ସଭାସଦଙ୍କ ମଧ୍ୟରୁ ଜଣେ ନୀରବ, ନୀରବ ଓଡ଼ିଆ ଭାଷାରେ ଏକ ପ୍ରକାରର ତ୍ରୁଟିଯୁକ୍ତ ହୋଇ ବ୍ୟବହାର ହେଉଛି। ନିରୋଗ ନ ହ୍ରସ୍ୱ ହେବ, କିନ୍ତୁ ଦୀର୍ଘରେ ପ୍ରୟୋଗ ହେଉଛି, ଇଏ ଭୁଲ ଅଟେ। ନୀରବ ଇଏ ବି ହ୍ରସ୍ୱରେ ହେବା କଥା, ନିଯୁକ୍ତ ରବ, ନୀରବ ନାହିଁ ରବ ଯେଉଁଠି, ଏମିତି ହେବା କଥା। କିନ୍ତୁ କ'ଣ ପାଇଁ ଏମିତି ପ୍ରୟୋଗ ହେଉଛି, ଇଏ ଆମର ଏହାର ବ୍ୟାକରଣ ଜନିତ ଉତ୍ତର ଆମ ପାଖରେ ନାହିଁ। ଏହାକୁ ଧ୍ୟାନ ରଖିବା ଆବଶ୍ୟକ, ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିବା ମଧ୍ୟ ଆବଶ୍ୟକ ସଂସ୍କୃତର ଅନୁସରଣ କରି। ତ ଯାହା ବି ହଉ, ବର୍ତ୍ତମାନ କ'ଣ ହେଲା? ଏ ତ ସାଧାରଣ ସମୟ ନୁହଁ, ଏହାକୁ କିଭଳି ଭାବେ ଅତିକ୍ରାନ୍ତ କରିବା? ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ, ଉପକଣ୍ଠରେ ମାନେ କଳିଙ୍ଗ ସୀମା ପଶିବାର ମୁଖ୍ୟ ପ୍ରଥମ ପ୍ରଥମ ଜାଗାରେ, ସୀମାର ଅଳ୍ପ ଭିତରକୁ, ସୀମାଟାକୁ କଳିଙ୍ଗର ମୁଣ୍ଡ ବୋଲି ଆମେ କହିପାରିବା। ଅର୍ଥାତ୍ ଆରମ୍ଭ ହେଲା ଯଦି ଗାଁ ମୁଣ୍ଡ, ଗାଁର ଆରମ୍ଭ, ସେମିତି ଗାଁ ଉପକଣ୍ଠ ମାନେ ଆରମ୍ଭରୁ ଟିକେ ଭିତରକୁ, ସେମିତି କଳିଙ୍ଗ ଉପକଣ୍ଠ ମାନେ କଳିଙ୍ଗ ଆରମ୍ଭ ହେବାର କିଛି ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଅର୍ଥାତ୍ ଅଚାନକ ମାନେ କିଏ ଜାଣିନାହାନ୍ତି, କୌଣସି ସୂଚନା ବିନା। ଯୁଦ୍ଧର ଆଉ କ'ଣ ସୂଚନା ଦିଆଯାଏ କି? ଆମେ ତ ତାଙ୍କୁ ହରାଇବାକୁ ଚାହୁଁଛୁ। ଆଉ ତ ଏହି ପ୍ରକାର ନ୍ୟାୟରେ ଅଚାନକ ଆକ୍ରମଣ ହୋଇଛି ଏବଂ ସୀମାନ୍ତ ବାହିନୀ, ସୀମା ଅନ୍ତ ସୀମାରେ ଯେଉଁମାନେ ଜଗନ୍ତି ତାଙ୍କୁ ସୀମାନ୍ତ ବାହିନୀ ବୋଲି କୁହାଯାଏ। ଆଜି ଯାହାକୁ BSF, border security force ବୋଲି ମଧ୍ୟ ଇଂରାଜୀରେ କୁହାଯାଏ। ତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ସୀମାନ୍ତ ବାହିନୀ। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ସେମାନେ ଅର୍ଥାତ୍ ଅଶୋକଙ୍କ ସୈନ୍ୟ। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ଅତି ସଙ୍କଟ। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଏଇଭଳି ମତ କହିଛନ୍ତି, ରଖିଛନ୍ତି ରାଜଜେମା, ଯେ ଆମକୁ କିଛି ମିଳିତ ଭାବରେ ପ୍ରୟାସ କରିବାକୁ ପଡ଼ିବ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ଇଏ ହେଉଛି ଜଣେ ନେତାଙ୍କର ବା ନେତ୍ରୀଙ୍କର ପଣ, ତାଙ୍କର ଲକ୍ଷଣ। କିଭଳି ନା ସମସ୍ତଙ୍କୁ ସାଥିରେ ନେଇ, ସମସ୍ତଙ୍କର କଥାକୁ ନେଇ, ସମସ୍ତଙ୍କର ବାର୍ତ୍ତାକୁ ହିଁ ନିଜ ମୁଖରେ କହିବା। ତ ଏଇଭଳି ଗୁଣ ଯାହା ପାଖରେ ଅଛି ସେ ନେତ୍ରୀ ହେଇପାରିବ। ତ ଅନେକ କଥା ନେତ୍ରୀର ଗୁଣ ମଧ୍ୟ, ଲକ୍ଷଣ ଗୁଡ଼ିକ ମଧ୍ୟ ରହିଛି। ତ ସେଇଭଳି କିଛି କଥାକୁ ମଧ୍ୟ ନିଜର ଲକ୍ଷଣ ଅନୁସାରେ ପ୍ରତିପାଦିତ କରିଛନ୍ତି ଏ ପର୍ଯ୍ୟନ୍ତ ରାଜଜେମା। ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ଅଦ୍ଭୁତ ପ୍ରଭାବ, ଅଦ୍ଭୁତ, ଭୂତ ମାନେ ଅତୀତ, ଅଦ୍ଭୁତ ମାନେ ସାଧାରଣ ଯାହା ଅତୀତରେ ହୋଇ ନଥିଲା ସେମିତି ଏକ ପ୍ରଭାବ, ଅର୍ଥାତ୍ ବିଶେଷ ପ୍ରଭାବ ପକେଇଛି ରାଜେଶ୍ୱରୀ।
ରାଣୀଙ୍କ କଣ୍ଠର ଦୃଢ଼ତା, ଅର୍ଥାତ୍ ସେ ମଧ୍ୟ ଦୃଢ଼ତାରେ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଦେଖ, ଏଇ ଗୋଟିଏ ଧାଡ଼ିରେ ବର୍ତ୍ତମାନ ଏଇ ଯେଉଁ ସମ୍ପୂର୍ଣ୍ଣ ସାହିତ୍ୟ ଅଛି, ତାର ମର୍ମକୁ ଆଉ ଏକ ବିଶେଷ ସ୍ଥାନ ମର୍ଯ୍ୟାଦା ପ୍ରଦାନ କରାଯାଇଛି ଯେ ସ୍ୱାଭିମାନ ଏବଂ ନାରୀଙ୍କ ଉଦ୍ଗୀରଣ, ନାରୀମାନେ ନିଜକୁ ପ୍ରତିପାଦନ କରିବା କେତେ ପ୍ରଭାବିତ କରେ ସମାଜକୁ, ତାହାର ଆଉ ଗୋଟିଏ ଲକ୍ଷଣ ଏଇଠି ଆମକୁ ମିଳିଯାଉଛି ଯେ ଯେତେବେଳେ ରାଜେଶ୍ୱରୀ ରାଣୀ ମଧ୍ୟ ନିଜ କଣ୍ଠର ଦୃଢ଼ତାକୁ ବଢ଼େଇକିରି ପ୍ରକାଶ କରିଛନ୍ତି। ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ। ବୁଝିପାରିଲ ତ? ଏମିତି ବି ହେଇଥାଇପାରେ। ଠିକ୍ ଅଛି, ରାଜଜେମା କହିଛନ୍ତି ଏବଂ ରାଣୀ ମଧ୍ୟ ସେ କଥାକୁ ସହଜରେ ଆଗକୁ ବଢ଼େଇଛନ୍ତି। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର। କ'ଣ କହିଲେ ସେ? ପ୍ରଥମେ ତ ରାଜଜେମା ସମ୍ମତି ପ୍ରଦାନ କଲେ ଏବଂ ତାଙ୍କର ଉତ୍ସାହ ବର୍ଦ୍ଧନ ପାଇଁ ସମସ୍ତଙ୍କର ସହଯୋଗକୁ ଲୋଡ଼ିଲେ ଏବଂ ତାପରେ ରାଣୀଙ୍କର କଣ୍ଠରେ ଦୃଢ଼ତା ଆସିଯାଇଛି। ସେ ବର୍ତ୍ତମାନ ମଧ୍ୟ ଏହାକୁ ଆଗକୁ ବଢ଼େଇ ନେବାକୁ ଚାହୁଁଛନ୍ତି, ନାରୀ ହେଲେ ବି। ଇଏ ହେଉଛି ନାରୀ ସ୍ୱାଭିମାନର ଯାତ୍ରା, ନାରୀ ସ୍ୱାଭିମାନର ପ୍ରକାଶ, ଯାହା ଏଇ ଲେଖାର ଏକ ଉଦ୍ଦେଶ୍ୟ ଅଟେ। ଏବଂ ଲେଖିଛନ୍ତି ମଧ୍ୟ ଜଣେ ନାରୀ, କି ଅପୂର୍ବ ସଂଯୋଗ। ଏବଂ ଜନ୍ମଦିନ ଥିଲା କୃଷ୍ଣଙ୍କର, ଯେବେ ଆମେ ଆରମ୍ଭ କଲେ, ସେ ମଧ୍ୟ ନାରୀଙ୍କ ରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେ ନାରୀଙ୍କ ସମ୍ମାନ ରକ୍ଷା ଉଦ୍ଦେଶ୍ୟରେ ରୁକ୍ମିଣୀଙ୍କୁ ବାହା ହେଲେ। ବୁଝୁଛ ନା ନାଇଁ? ରୁକ୍ମିଣୀ ପ୍ରଥମେ କୃଷ୍ଣଙ୍କୁ ଭଲ ପାଉଥିଲେ। କୃଷ୍ଣ ତ କାହାକୁ ବିଶେଷ ଭାବରେ ଆକର୍ଷିତ ହେଇନଥିଲେ, କୃଷ୍ଣଙ୍କ ପ୍ରତି ଆକର୍ଷିତ ହେଇଥିଲେ କିଏ? ରୁକ୍ମିଣୀ। ରୁକ୍ମିଣୀଙ୍କୁ ଆଉ କିଏ ବାହା ହେଇଯାଉଛି। ରୁକ୍ମିଣୀ ଜଣାଇଲେ, ମୁଁ ଆପଣଙ୍କୁ ଭଲ ପାଉଛି। ତେଣୁ ତାଙ୍କ ଭଲ ପାଇବାକୁ ସ୍ୱୀକାର କରି ନାରୀଙ୍କର ମର୍ଯ୍ୟାଦାକୁ ରକ୍ଷା କରି ସେ ରୁକ୍ମିଣୀଙ୍କୁ ଗ୍ରହଣ କଲେ। ନାରୀଙ୍କ ସମ୍ମାନ ରକ୍ଷା ହେଲା। ପୁଣି ଭଉଣୀ ହିସାବରେ ବ୍ୟବହାର କରିଥିଲେ କୃଷ୍ଣା ଦ୍ରୌପଦୀଙ୍କ ସହ, ନାରୀଙ୍କ ସମ୍ମାନ ରକ୍ଷା ଉଦ୍ଦେଶ୍ୟରେ ଏଡ଼େ ବଡ଼ ମହାଭାରତ ଯୁଦ୍ଧ କରି ଶିଖରରେ ନାରୀର ସମ୍ମାନକୁ ପ୍ରତିପାଦିତ କଲେ। ସେ ଯେତେବେଳେ ଯେତେବେଳେ ମଧ୍ୟ ଏହି ସମଗ୍ର ଜୀବନ ନାରୀଙ୍କର ରକ୍ଷା ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି। ଏହାକୁ ଆମେ ଜାଣିବା ଆବଶ୍ୟକ। ଆଜି ଅନେକ ପ୍ରକାରର ଦ୍ୱନ୍ଦ୍ୱ ସମାଜ ଆଗରେ ଉପସ୍ଥାପିତ କରି ଦିଆଯାଉଛି କୃଷ୍ଣଙ୍କ ଚରିତ୍ରକୁ ନେଇ, ତାହାର ଛେଦନ ହେବା ଆବଶ୍ୟକ। ତ ଅନନ୍ୟ ସଂଯୋଗରେ ଆମେ ଏହି ପାଠକୁ ପଢ଼ୁଛେ। ଆଜି ହେଉଛି ନନ୍ଦ ଉତ୍ସବ। ତ ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ। କିଏ କଥା କହୁଛନ୍ତି? ରାଜେଶ୍ୱରୀ। ଯେ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ସମ୍ମୁଖ ମାନେ ଆଗରେ ଥିବା, ସମରକୁ ମାନେ ଯୁଦ୍ଧକୁ, ରଣ ଏସବୁ ସଂଗ୍ରାମ, ଇଏ ହେଉଛି ଯୁଦ୍ଧର ପ୍ରତିଶବ୍ଦ। ତ ଯିଏ ପ୍ରସ୍ତୁତ ଅଛନ୍ତି, ଦେଖ ଇଏ ବୃଦ୍ଧା ଅଟନ୍ତି, ତଥାପି କହୁଛନ୍ତି ମୋ ସହିତ 12 ଜଣ ଆସ, ଯିଏ ବର୍ତ୍ତମାନ ଯୁଦ୍ଧ କରିବାକୁ ଯିବ। ଦରବାର କକ୍ଷ ସ୍ତବ୍ଧ। ଆଶ୍ଚର୍ଯ୍ୟ ବିଚିତ୍ର କଥା ଇଏ। ସମସ୍ତେ ପରସ୍ପର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି? ଧୀର କଣ୍ଠରେ, କ୍ଷୀଣ ମାନେ ଧୀର କଣ୍ଠରେ କହିଲେ, ଆଜି? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଅର୍ଥାତ୍ ଏହି 12 ଜଣଙ୍କୁ ମନୋନୀତ, ଚିହ୍ନଟ, ବାଛିବା ମୁଁ କରିବି ନାହିଁ। ତ କ'ଣ? ତ ସେମାନଙ୍କ ମଧ୍ୟରେ ଏହିଭଳି ଭାବ, ଜାତୀୟତାର ମଧ୍ୟ ଉଦ୍ଗୀରଣ କରିବା କଳିଙ୍ଗ ପ୍ରତି, ଇଏ ମଧ୍ୟ ଲେଖିକାଙ୍କର ଉଦ୍ଦେଶ୍ୟ ରହିଛି। ତାହାର ଭାବକୁ ଏଇଠି କିଭଳି ଜାଗୃତ ହୋଇଛି, ତାହାର ପ୍ରତିପାଦନ ଏହି ବାକ୍ୟରେ ହେଇଛି। କ'ଣ କୁହାଗଲା ଯେ ନାରୀ ଅଧା, ରାଣୀ ଏଇଟାକୁ ଅଧାରେ ରଖିଦେଉଛନ୍ତି, ରାଣୀ ରାଜେଶ୍ୱରୀ। କ'ଣ ଯେ ମୋ ସହିତ ଯିଏ ଆସିବ 12 ଜଣ, ତାଙ୍କୁ ମୁଁ ବାଛିବି ନାହିଁ। ଅର୍ଥାତ୍ ତୁମମାନଙ୍କ ଭିତରୁ ହିଁ ସେଇ ଆତ୍ମପ୍ରତ୍ୟୟ ଜାଗୃତ ହେବା ଆବଶ୍ୟକ, ଯାହାଫଳରେ ତୁମେମାନେ ହିଁ ମୋତେ କହିବ ଆମେ ହେଉଛୁ ସେଇ 12 ଜଣ। ତ ସେ କେତେ ଉତ୍ସାହିତ ହେଇକି କହିଥିବେ, କେତେ ଆତ୍ମବିଶ୍ୱାସର, ଆତ୍ମପ୍ରତ୍ୟୟର ପ୍ରୀତିକୁ ପ୍ରାପ୍ତ କରି ଏଇ କାମଟି ସେମାନେ କରିଥିବେ। ତ ଯାହାକୁ ଆମେ ଆଜି କହୁ କନଫିଡେନ୍ସ। କନଫିଡେନ୍ସ ଦ୍ୱାରା ଆମେ ଅନେକ କିଛି କଥାକୁ କ'ଣ କରିପାରିବା, ସମାଧାନ, ସମସ୍ୟାର ସମାଧାନକୁ ପ୍ରାପ୍ତ କରିପାରିବା। ଇଏ ଆଉ ଇଏ କେତେବେଳେ ଆସିବ? ଓଡ଼ିଶା ପ୍ରତି, କଳିଙ୍ଗ ପ୍ରତି ଆମର ଜାତୀୟତା ଯେତେବେଳେ ବୃଦ୍ଧି ପାଇବ, ଯାହାକି ଭାରତୀୟମାନଙ୍କର, ହିନ୍ଦୁମାନଙ୍କର ନ୍ୟୁନରୁ ନ୍ୟୁନତମ ହୋଇଯାଇଛି ବର୍ତ୍ତମାନ ସମୟରେ। ତେଣୁ ଅଳ୍ପ ସଂଖ୍ୟକ ଗୋଷ୍ଠୀ ଭାରତୀୟତା ପ୍ରତି ଏବଂ ସମଗ୍ର ମାନବତା ପ୍ରତି କିଭଳି ଭାବେ ଦ୍ୱନ୍ଦ୍ୱ ତଥା ସର୍ବନାଶର କାରଣ ହୋଇଯାଇଛନ୍ତି।
ବାଂଲାଦେଶରେ ତାହାର ଏକ କୃତିକୁ ଆମେ ଛଟାକୁ ଆମେ ଦେଖୁଥିଲେ। ନିଶ୍ଚିତ ରୂପେ ଆମର ଜାତୀୟତା ବୋଧ ବର୍ତ୍ତମାନର ପରିପ୍ରେକ୍ଷୀରେ ନା କେବଳ ଉତ୍କଳ ପାଇଁ ଆବଶ୍ୟକ, ସମଗ୍ର ଭାରତ ପାଇଁ ଆବଶ୍ୟକ ଜାତୀୟତା। ତ ଏଇଠି ବର୍ଣ୍ଣନା କରାଯାଉଛି ବର୍ତ୍ତମାନ ବିଶେଷ କରି ଉତ୍କଳର। ତ ସେଇ ସମୟରେ ରାଣୀ ରାଜଜେମା ଏବଂ ରାଣୀ କିଭଳି ପ୍ରୟାସ କରିଥିଲେ, କିଭଳି ନାରୀତ୍ୱର ସ୍ୱାଭିମାନକୁ ରକ୍ଷା କରିଥିଲେ, ତାର ଏଇଠି ଛଟା ଆମେ ପଢ଼ିବାକୁ ପାଉଛେ। ତ କ'ଣ ହେଲା? ସ୍ୱେଚ୍ଛାରେ ଆଗେଇ ଆସିବେ ସେଇମାନଙ୍କୁ ହିଁ ମୁଁ ସାଙ୍ଗରେ ନେବି। ସ୍ୱେଚ୍ଛାରେ, ନିଜ ଇଚ୍ଛା, ସ୍ୱଯୁକ୍ତ ଇଚ୍ଛା, ନିଜ ଇଚ୍ଛାରେ ଯେଉଁମାନେ ପଳେଇ ଆସିବେ। କାହିଁକି ନିଜ ଇଚ୍ଛାରେ ଆସିଲେ ତା ଭିତରେ ଥିବ ଆତ୍ମପ୍ରତ୍ୟୟ ଏବଂ ଆତ୍ମବିଶ୍ୱାସ। ରାଜେଶ୍ୱରୀଙ୍କ କଥାର ପ୍ରତିକ୍ରିୟା ଦେଖାଦେଲା ଏଥର। ହଁ, ବର୍ତ୍ତମାନ ପ୍ରତିକ୍ରିୟା ଦେଖାଦେଇଛି। ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ମଧ୍ୟରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ପତି ଅର୍ଥାତ୍ ରାଜା ସିଏ ବି ଥିଲେ। ଦେଖ, କାହିଁକି ନାରୀଙ୍କ ବାଣୀ ଏଭଳି ଭାବରେ ଉଦ୍ଗୀରଣ ଆଣିଦିଏ, ଉତ୍ପ୍ରେରଣା ଆଣିଦିଏ ସମାଜରେ। ତ ଏହି ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ଦେଖ, ଇଏ ହେଉଛି ପ୍ରଭାବ ନାରୀଙ୍କର। ବାରମ୍ବାର ଦେଖାଇ ଦିଆଯାଉଛି ନାରୀ କିଭଳି ଭାବରେ ସମାଜରେ ଏହି ପ୍ରକ୍ରିୟାକୁ ବା ବିଶେଷତାକୁ ପ୍ରତିପାଦନ କରିଥାଏ। ନାରୀ ସାମାନ୍ୟ ନୁହେଁ। ତେଣୁ ତ କୁହାଯାଇଛି କୀର୍ତ୍ତି ଶ୍ରୀ ବାକ୍ଚ ନାରୀଣାଂ ସ୍ମୃତି ମେଧା ଧୃତି କ୍ଷମା। ଇଏ ହେଉଛି ଦଶମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର 35ତମ ଶ୍ଲୋକ। ସେ ପାଖରେ ଆମେ ଦେଖିଲେ ଏହାକୁ ପାଇପାରିବା। ନାରୀର 7ଟି ମହାନ ଗୁଣକୁ ସେଇଠି ବର୍ଣ୍ଣନା କରାଯାଇଛି। କୀର୍ତ୍ତି ଶ୍ରୀ ବାକ୍ ଚ ନାରୀଣାಂ ସ୍ମୃତି ମେଧା ଧୃତି କ୍ଷମା। ଏଠି ଯେଉଁ ଶ୍ରୀ କୁହାଗଲା, ଇଏ ହେଉଛି ଐଶ୍ୱର୍ଯ୍ୟ। ସେ ଐଶ୍ୱର୍ଯ୍ୟର ଗୋଟିଏ ଅଂଶ ହେଉଛି ନାରୀର କୀର୍ତ୍ତି। ଆଉ ପ୍ରଥମରେ ହିଁ କୁହାଗଲା କୀର୍ତ୍ତି, ୟଶ। ନାରୀର ୟଶ ଅଛି। ସେ ଗୋଟିଏ କଥା କହିଲେ ତାହା ସୁଦୂର ପ୍ରସାରୀ ହୋଇଯାଏ, ବିଶେଷ କରି ପୁରୁଷ କୈନ୍ଦ୍ରିକ ସମାଜ ବୋଲି। ଏବଂ ନିଶ୍ଚିତ ରୂପେ ଏହା ମଧ୍ୟ କାରଣ ଯେ ନାରୀର ଇଏ ସ୍ୱତଃ ଗୁଣ ମଧ୍ୟ ଅଛି। ହେଲା ତ ସିଏ କ'ଣ ହେଇପାରିବ? ଆକର୍ଷିତ ହେଇପାରିବ ଅନ୍ୟମାନଙ୍କ ଦ୍ୱାରା ବିଶେଷ କରି। ତ ତାହାକୁ ଏଇଠି ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଦୁର୍ବଳ ପତି ମଧ୍ୟ ଆଗକୁ ବଢ଼ିଛନ୍ତି ତାଙ୍କର ରାଜା। ଏଥର ସ୍ମିତ ହସି, ମାନେ ଅଳ୍ପ ସ୍ମିତ ମାନେ ହେଉଛି ମୁରୁକି ହସ ଯାହାକୁ କୁହାଯାଏ, ଯାହାକୁ ଇଂରାଜୀରେ ସ୍ମାଇଲ୍ ବୋଲି ଆମେ କହୁ, ସେହିଭଳି ଏକ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଅର୍ଥାତ୍ ଏମାନଙ୍କ ଭିତରେ ହିଁ ମୋର ସେ ସମ୍ବାଦକୁ ଦେବାର ଅଛି, ତେଣୁ ତୁମେମାନେ ଏହି କକ୍ଷକୁ ତ୍ୟାଗ କର, ତାଙ୍କ ବ୍ୟତିରେକ ଆଉ ଯେଉଁମାନେ ଅଛନ୍ତି। ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ମନ୍ତ୍ରଣା ଅର୍ଥାତ୍ ମନରେ କିଛି କଥା କହିବାକୁ ଅଛି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ। ଅନ୍ୟ ସମସ୍ତେ ଚାଲିଗଲେ ଏବଂ ସେନାଧ୍ୟକ୍ଷ, ସେନାଯୁକ୍ତ ଅଧ୍ୟକ୍ଷ, ସେନାଧ୍ୟକ୍ଷ, ସେନାର ଯେଉଁମାନେ ଅଧ୍ୟକ୍ଷ ଥିଲେ ସେମାନଙ୍କୁ କହିଲେ, ମୁଁ ପ୍ରଥମ ପର୍ଯ୍ୟାୟରେ କେବଳ 12 ଜଣଙ୍କୁ ଚାହିଁଛି, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। ଦେଖ, ପୁଣି ଥରେ ନିଜର ସମ୍ମାନ, ନିଜ ବାଣୀର ମର୍ଯ୍ୟାଦାକୁ ରଖିବାର ଏକ କୌଶଳ। ଠିକ୍ ଅଛି, ତୁମେ ତ ଅଧିକ ଛିଡ଼ା ହେଇଛ, ତେଣୁ ସେ ଉତ୍କଣ୍ଠା ତଥାପି ହୋଇ ନାହାନ୍ତି। କ'ଣ କହିଛନ୍ତି? କର୍ତ୍ତବ୍ୟବତ୍ ଆମେ ପାଳନ କରିବା, ବର୍ତ୍ତମାନ ମାତ୍ର 12 ଜଣ ହିଁ ଆବଶ୍ୟକ ତାଙ୍କର ନିୟମ ଅନୁସାରେ, ତାଙ୍କର ବିଚାର ଅନୁସାରେ, ତେଣୁ ସେ 12 ଜଣଙ୍କୁ ହିଁ ରଖିବି ବୋଲି ପୁଣି ଥରେ ଦୃଢ଼ତାର ସହିତ କହିଲେ। ଇଏ ହେଉଛି ଚାଳନାର, ନେତୃତ୍ୱର ଏକ ଅନୁପମ କଳା, ତାହାର ଏକ ଏଇଠି ଉଦ୍ଧାର କରାଯାଇଛି, ଆମ ଆଗରେ ପ୍ରସ୍ତାବିତ କରାଯାଇଛି, ପ୍ରସ୍ତାବନା କରାଯାଇଛି ଲେଖିକାଙ୍କ ଦ୍ୱାରା। ତ ରାଜଜେମା ମଧ୍ୟ ନିଜର କାମ କରୁଛନ୍ତି, ରାଣୀ ମଧ୍ୟ ନିଜର କାମ କରୁଛନ୍ତି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେଇ 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ଏଥିରୁ ଜଣାପଡ଼ୁଛି 17 ଜଣ ପ୍ରାୟ ଥିଲେ। ହଁ, ତ ଯାହା ବି ହଉ 5 ଜଣଙ୍କୁ ସେ କାଢ଼ି ଦେଇଛନ୍ତି। ତ ଆହୁରି ସେ ଲୋକମାନେ ମଧ୍ୟ ନିଜର ବୀରତ୍ୱକୁ, ନିଜ ଆତ୍ମପ୍ରତ୍ୟୟକୁ ବଳିଦାନ ଦେବା ପାଇଁ ଆଗକୁ ବଢ଼ି ଆସିଛନ୍ତି, ଅର୍ଥାତ୍ ନିଜକୁ ବଳିଦାନ ଦେବା ପାଇଁ ପଳେଇ ଆସିଛନ୍ତି। କାହାର ଜାଗୃତିରେ? ଆତ୍ମପ୍ରତ୍ୟୟର ଜାଗୃତିରେ। କେମିତି ଜାଗୃତି ହେଲା? ରାଣୀଙ୍କ ବାଣୀ ଦ୍ୱାରା। କିନ୍ତୁ ତଥାପି 5 ଜଣଙ୍କୁ ସେ ପଠାଇ ଦେଇଛନ୍ତି। ତ ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ, ଆଗରୁ ଯିଏ ଯିଏ ଟିକେ ଯାହାଙ୍କୁ ଟିକେ ଠେଲିବାକୁ ପଡ଼ିଥିଲା, ତ ଯାହାଙ୍କୁ ଟିକେ ଝିକିବାକୁ ପଡ଼ିଥିଲା, ସେମାନଙ୍କୁ କାଢ଼ିଦେଲେ ସେ। ତ 12 ଜଣ ଯିଏ ପ୍ରଥମେ ଛିଡ଼ା ହେଇଥିଲେ ଉନ୍ନତ ପ୍ରଭାବର ସହିତ ସେମାନଙ୍କୁ ରଖିଲେ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମନ୍ତ୍ରଣା ଆରମ୍ଭ ହେଲା। ମଗଧର ସେନା ବାହିନୀ ବିପୁଳ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ଆଧୁନିକ ଅର୍ଥାତ୍ ଏବେ ଯେମିତି ଅନେକ ପ୍ରକାରର ଆଧୁନିକ ଅସ୍ତ୍ରଶସ୍ତ୍ର ହେଇଗଲା, ଆଜି ତ ପାରିନଥାନ୍ତେ ସେତେବେଳର ଯୁଦ୍ଧ ଅସ୍ତ୍ରରେ, ପାରିଥାନ୍ତେ କି? ଆଜି ତ ଗୋଟିଏ ଆମେ ବୋମା ପକାଇଦେବା ଦୂରରୁ, ବହୁ ଦୂରରୁ ସେ ନାଶ ହୋଇଯିବ। ତ ସେତେବେଳେ ତ ସେମିତି ନଥିଲା। କିନ୍ତୁ ସେତେବେଳେ ଯେଉଁ ଉନ୍ନତ ଅସ୍ତ୍ରଶସ୍ତ୍ର ଥିଲା ସେଇଗୁଡ଼ିକ ଚାଳନାରେ ଥିଲେ ସେମାନେ ଧୁରୀଣ। କିଏ? ଅଶୋକଙ୍କ ସୈନ୍ୟ। ସେମାନଙ୍କ ସମ୍ମୁଖରେ, ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ଅର୍ଥାତ୍ ସେମାନଙ୍କୁ ମୁହାଁମୁହିଁ, ସମ୍ମୁଖ ମାନେ ମୁହାଁମୁହିଁ ଯୁଦ୍ଧ କରିବାର ସମର୍ଥ ସାମର୍ଥ୍ୟ ନଥିଲା କାହା ପାଖରେ? କଳିଙ୍ଗର। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇବାକୁ ପଡ଼ିବ, ଚଳାଇ ଯିବାକୁ ପଡ଼ିବ। ଯେମିତି ଦେଖ, ରୁଷ ସହିତ ୟୁକ୍ରେନ୍ କ'ଣ ପାରିବ କି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱରେ ଯେଉଁଟା ଚାଲିଛି? କିନ୍ତୁ ଏତେ ବର୍ଷ ବ୍ୟାପୀ ଯେତେବେଳେ ଚାଲିଲାଣି, ନିଶ୍ଚିତ ରୂପେ ଅଧିକ କ୍ଷତି କାହାର ହେଉଛି? ରୁଷର ହେଉଛି। ତ ସେଇଭଳି ଅଧିକ କ୍ଷତି କାହାର ହେଇପାରିବ? ଅଶୋକଙ୍କର ହେଇପାରିବ, ଯେତେବେଳେ ଏଇ ଦୀର୍ଘତା ମାନେ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ କରିବା। ଏଇଭଳି ଏକ ପ୍ରସଙ୍ଗ ଉପସ୍ଥାପନା କରିଛନ୍ତି ରାଣୀ। ଆପଣମାନେ କ'ଣ ଏଥିରେ ସମ୍ମତ? ଅର୍ଥାତ୍ ଯୁଦ୍ଧକୁ କିଭଳି ଭାବରେ ଅଧିକ ଦିନ ପର୍ଯ୍ୟନ୍ତ ଟଣାଯାଇପାରିବ? ଏଇଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ୱରରେ କହିଲେ ନିଶ୍ଚୟ। କିନ୍ତୁ ଦ୍ୱନ୍ଦ୍ୱ ରହିଯାଇଛି। ତେଣୁ ପ୍ରଶ୍ନବାଚକ ଚିହ୍ନ ଦ୍ୱାରା ସଂକେତ କରାଯାଉଛି ଯେ ଲୋକମାନେ ବୁଝିପାରିଲେ ନାହିଁ, ଯେଉଁ 12 ଜଣ ଥିଲେ ସେମାନେ ବୁଝିପାରିଲେ ନାହିଁ ଯେ ଅଧିକ ଦିନ ଟାଣିବା ଫଳରେ କିଭଳି ତାଙ୍କର ଅଧିକ କ୍ଷତି ହେବ। କିନ୍ତୁ ସମସ୍ତେ ହଁ ଭରିଛନ୍ତି। ତ ଦେଖିବା ତ କ'ଣ ହେଲା। ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ, ଜାଗ୍ରତ ହୋଇ ରହିବେ ଯେ ଆମେ ହିଁ ଏଇ ବିଷୟରେ ଯେଉଁ ଆଲୋଚନା ହେଲା ଆମ ଭିତରେ ହିଁ ସୀମିତ ରହିବ, ଅନ୍ୟମାନେ କେହି ଜାଣିପାରିବେ ନାହିଁ। ଦ୍ୱିତୀୟତଃ, ଇଏ ପ୍ରଥମ କାରଣ ହେଲା, ପ୍ରଥମ କଥା କହିଲେ। ଦ୍ୱିତୀୟତଃ କହୁଛନ୍ତି ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଅର୍ଥାତ୍ ସେନାକୁ ଚଲାଇବା ପାଇଁ କେହି ଜଣେ ନାହାନ୍ତି। ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ତ ଏଇଠି ଆଉ ଗୋଟିଏ ବାର୍ତ୍ତା ପ୍ରଦାନ କରାଯାଉଛି। କ'ଣ ନା, ସମସ୍ତଙ୍କୁ ଯେତେବେଳେ ସେନାପତି କରିଦିଆଗଲା, ସମସ୍ତଙ୍କ ମଧ୍ୟରେ ଏକ ପଦର ବଳ ପଳେଇ ଆସିଲା ଯେ ହଁ, ମୋର ଏଡ଼େ ବଡ଼ ଦାୟିତ୍ୱ ଅଛି, ବଳ ଆସିଯିବ ନା ନାହିଁ? ତ ଏଇଭଳି ଏକ କଥା। ଏତିକି କହି 12 ଜଣ ଯାକଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ଏଇଠି କ'ଣ କୁହାଯାଉଛି ନା, ପ୍ରତ୍ୟେକଙ୍କ ସହିତ ବ୍ୟକ୍ତିଗତ ଚର୍ଚ୍ଚା କରି ତାର ବ୍ୟକ୍ତିଗତ ମନୋବୃତ୍ତିକୁ ମଧ୍ୟ, ମନୋବଳକୁ ମଧ୍ୟ ଦୃଢ଼ତା ପ୍ରଦାନ କରିଛନ୍ତି। ଯେମିତି ସାମ୍ପ୍ରତିକ ପରିସ୍ଥିତିରେ ଭାରତର ମାନକୁ ବଢ଼ାଇବା ପାଇଁ ମୋଦିଜୀ କରୁଛନ୍ତି, ଜଣ ଜଣଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରି, ତା ସହିତ ବ୍ୟକ୍ତିଗତ ସମ୍ପର୍କ କରି, ନିଶ୍ଚିତ ରୂପେ ସମୟ ତ ନଷ୍ଟ ହେବ, କିନ୍ତୁ ସିଏ ସାଧାରଣ ବ୍ୟକ୍ତି ନୁହନ୍ତି ଯାହା ସହିତ ମୋଦି କଥା ହେଉଛନ୍ତି। ତ ସେମାନେ ଯେତେବେଳେ ନିଜ ବଳ ଅନୁସାରେ କାର୍ଯ୍ୟ କରିବେ, ବହୁ ଉନ୍ନତି ହେବ ଭାରତର। ତ ସେଇଭଳି କାମ ଯେମିତି ମୋଦିଜୀ କରୁଛନ୍ତି ବର୍ତ୍ତମାନ, ସେମିତି ପ୍ରେରଣା ଆମେ ପାଇଛୁ ମଧ୍ୟ କାହା ପାଖରୁ? ଉତ୍କଳର ରାଣୀ ରାଜେଶ୍ୱରୀଙ୍କ ପାଖରୁ, ବହୁ ଦିନ ତଳେ, 2500 ବର୍ଷ ତଳେ। ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ। ଆରେ, ଏବେ ପୁଣି ଆଗମନ ହେଇଛି କାହାର? ଅଙ୍ଗଦ ଚୌଧୁରୀଙ୍କର। ଅଙ୍ଗଦ ଚୌଧୁରୀ ହେଉଛନ୍ତି ପ୍ରାୟ ବର୍ତ୍ତମାନର ମନୁଷ୍ୟ, ଯିଏକି ଗବେଷଣା କରିବା ପାଇଁ ଆସିଛନ୍ତି ଏ ଐତିହାସିକ ତଥ୍ୟକୁ। ପୁଣି ଥରେ ତାଙ୍କ ଆଗରେ ଉଭା ହେଇଛନ୍ତି ସେଇ ପୁରୁଷ ଯିଏ ତାଙ୍କୁ ନେଇକି ରଖିଛନ୍ତି। ଅର୍ଥାତ୍ ଏ କଳ୍ପନାକୁ ଏବଂ ବାସ୍ତବତାକୁ କିଭଳି ଭାବରେ ଯୋଡ଼ୁଛନ୍ତି। ଆଜି ଏଗୁଡ଼ିକୁ ଆମେ ଚଳଚ୍ଚିତ୍ରରେ, ଫିଲ୍ମରେ ବା ଧାରାବାହିକରେ ଆମେ ଦେଖୁ, ସେ ସ୍ୱପ୍ନରେ କଥା ହେଉଥିବ, ସ୍ୱପ୍ନଟାକୁ ବର୍ଣ୍ଣନା କରାହେଉଥିବ। ହଁ, ତ ଯାହା ବି ହଉ, କ'ଣ ହେଲା ଏଇଠି? ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ ଯେଉଁଠାରୁ ମୁଁ ତୁମକୁ ଡାକି ଆଣିଥିଲି।
ତ ବର୍ତ୍ତମାନ ଦେଖିବ, ତାର ବିଭିନ୍ନ ଆଧାରକୁ ଜଣାଇଥିଲେ। ଅର୍ଥାତ୍ କ'ଣ ଏବେ ଯୁଦ୍ଧ ହେଉଛି କି ନାହିଁ? କିନ୍ତୁ ସେ ଏବେ ବର୍ତ୍ତମାନ ଦେଖ, ଆମେ ଯଦି ସେଇ ଧାରାବାହିକ ବର୍ତ୍ତମାନ ପ୍ରସ୍ତୁତ ହେବ କଳିଙ୍ଗ ଯୁଦ୍ଧର, ଆମେ ସମସ୍ତେ ଦେଖିବା, ଦେଖିବା ନା ନାହିଁ? ତ କିଏ ଆମକୁ ଡାକି ନେଇ ମନେକର ଦେଖାଉଛି ଚିତ୍ରପଟ ପଟ ଦେଖିବା ଆମେ ଚିତ୍ରରେ, ତ ଆମେ କହିବା ନାହିଁ, ଚାଲରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହେଲା, ଦେଖିବା ଚାଲ। କ'ଣ ବର୍ତ୍ତମାନ ଆରମ୍ଭ ହେଉଛି? ତାର ଏକ ଛାୟା ବିବରଣୀକୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ତ ସେଇଭଳି ଏକ ବିବରଣୀ ପ୍ରଦାନ କରାଯାଉଛି କାହା ଦ୍ୱାରା? ଏଇ ଅଜଣା ପୁରୁଷଙ୍କ ଦ୍ୱାରା, ଦୀର୍ଘଦେହୀଙ୍କ ଦ୍ୱାରା। କିନ୍ତୁ ଏଇ ଦୀର୍ଘଦେହୀ ବାସ୍ତବରେ କାହା ସହିତ ଯୋଡ଼ା ଯାଉଛି? ଯିଏକି ବାସ୍ତବରେ ସେତେବେଳେ ଥିଲେ, ଯଦିଓ ବର୍ତ୍ତମାନ ନାହାନ୍ତି, କିନ୍ତୁ କଳ୍ପନାର ପକ୍ଷକୁ ଏଭଳି ଭାବରେ ଲେଖିକା ବ୍ୟାଖ୍ୟା କରୁଛନ୍ତି ଯେ ସେ ବର୍ତ୍ତମାନ ସତେ ପୁଣି ଥରେ ଦେଖେଇ ନେବାକୁ ଚାହୁଁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଧଉଳି ଅଞ୍ଚଳ ଉଠୁଛି ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକର ଆର୍ତ ଚିତ୍କାରରେ। ଆର୍ତ ଅର୍ଥ ଦୁଃଖ, ଚିତ୍କାର ଗର୍ଜନରେ। ବୁଝା ପଡ଼ୁଛି ନା ନାହିଁ? ଏଇଭଳି ଦୟା ହୋଇଯାଇଛି ରକ୍ତର ନଦୀ, ଦୟା ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ। କାହାର ସେନାପତି? ସେନାପତିଙ୍କର ଆଦେଶ ଶୁଭୁଛି, କିନ୍ତୁ ଇଏ କାହାର ସେନାପତି? କେଉଁ ସୈନ୍ୟମାନେ ନିହତ ହେଉଛନ୍ତି? ମଗଧର ନା କଳିଙ୍ଗର? ଉଭୟ ପକ୍ଷରେ ନିହତ ହେଉଛନ୍ତି, କିନ୍ତୁ ଜଣାପଡ଼ୁନାହିଁ କିଏ ନିହତ ହେଉଛନ୍ତି। ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି, ଅର୍ଥାତ୍ ଏମିତି ବିତି ଚାଲିଛି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି, ହାତରେ ଖଣ୍ଡା, ତରବାର, ତୀର, ବର୍ଚ୍ଛା, ଲଢ଼େଇରେ ମିଶୁଛନ୍ତି। ତ ଏସବୁକୁ ଧରି ସେ ଆସୁଛନ୍ତି। କିଏ ଆସୁଛନ୍ତି? ଗାଁରେ ଥିବା ଲୋକ। ଅର୍ଥାତ୍ ତାଙ୍କ ଭିତରେ ମଧ୍ୟ ଆତ୍ମପ୍ରତ୍ୟୟ ଜାଗୃତି ହେଇଛି, ଜାତୀୟତାବାଦର ଜାଗୃତି ହେଇଛି। ଦେଖ, ଇଏ ହେଉଛି ଲେଖିକାଙ୍କର ଉଦ୍ଦେଶ୍ୟ କିଭଳି ଭାବେ ପ୍ରତ୍ୟେକ ଧାଡ଼ିରେ ସାଧିତ ହେଉଛି, ତାକୁ ଲକ୍ଷ୍ୟ କରିବା। ସାହିତ୍ୟର ଯେଉଁ ପରିକଳ୍ପନା, ସାହିତ୍ୟର ଯେଉଁ ସାର୍ଥକତା, ପ୍ରତ୍ୟେକ ପଦରେ ଇଏ ନିଜର ଉଦ୍ଦେଶ୍ୟକୁ ସ୍ପର୍ଶ କରୁଛି। ଯେଉଁଥିପାଇଁ ସାହିତ୍ୟ ରଚନା ହୁଏ, ସେ କାମଟିକୁ ସିଦ୍ଧ କରୁଛି ଲେଖିକାଙ୍କର ଏଇସବୁ ଲେଖା। ତ କ'ଣ ହେଲା? ଦୟାରେ ରକ୍ତର ସୁଅ ଘନ ହେଉଛି, ଅର୍ଥାତ୍ ରକ୍ତ ଆହୁରି ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ତାକୁ କିଭଳି ଭାବେ ବର୍ଣ୍ଣନା କରୁଛନ୍ତି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଶିବିରରେ କିଏ ଚିନ୍ତାନ୍ୱିତ? ଚିନ୍ତାଯୁକ୍ତ, ଅନ୍ୱିତ, ଅନ୍ୱିତ ମାନେ ହେଉଛି ଯୁକ୍ତ। ଚିନ୍ତାରେ ଯୁକ୍ତ ହୋଇ କିଏ ବସିଛନ୍ତି? ମଗଧ ସମ୍ରାଟ ଅଶୋକ। ଆରେ ସିଏ କାହିଁ ଚିନ୍ତିତ? କ'ଣ ତାଙ୍କର ଅଧିକ ମରିଯାଉଛନ୍ତି କି? କ'ଣ ସେ ହାରିବାକୁ ଯାଉଛନ୍ତି କି? ଆଗକୁ ଦେଖିବା। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ, ଯେ ସିଏ ଯାହା କହିବେ ଏ କଥାକୁ ପାଳନ କରିବେ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତ ଆହତ ହେଲେଣି, ଆମ ପାଖରୁ ରସଦ ଶେଷ ହେଲାଣି। ରସଦ ମାନେ ହେଉଛି ଯୁଦ୍ଧ ସମୟରେ ଯେଉଁ ଭୋଜନର ବ୍ୟବସ୍ଥା କରାଯାଏ, ସେତେବେଳେ ତାକୁ ଏତେ ଏତେ ଭୋଜନ ଖାଇପାରିବେ ନାହିଁ, ଅଳ୍ପ ଅଳ୍ପ ଭୋଜନ ଆଜି ମଧ୍ୟ କରାଯାଉଛି, ତାକୁ ରସଦ କୁହାଯାଏ। ରସଦର ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି ଯୁଦ୍ଧ ସମୟରେ। ଏହାକୁ ଠିକ୍ ସମୟରେ ପହଞ୍ଚଉଥିବାର ଅଛି, ନହେଲେ ସେମାନେ ଲଢ଼ିବେ କେମିତି, ବଳ ପାଇବେ କେଉଁଠି? ତ ରସଦକୁ ମଧ୍ୟ ଯଦି ଆମେ ରୋକିଦେବା, ତାହେଲେ ମଧ୍ୟ ସେନା ହାରିଯିବ। ତ ରସଦ ମଧ୍ୟ ସରିଲାଣି, ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଅଶୋକ। ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ଦେଖ, 2 ଦିନ 4 ମାସ ହେଇଗଲାଣି। ତ କିଭଳି ଭାବେ ସଂଘର୍ଷ କରିଛନ୍ତି ଓଡ଼ିଆ ଜାତି, ଇଏ ହେଉଛି ତାର ଏକ ଛଟା। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମ ଅକ୍ଷମ। ଆଚ୍ଛା, ଏମିତି ପଢ଼ିବା। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ, ଏଇଭଳି ଚିନ୍ତା ଥିଲା ଅଶୋକଙ୍କର। କିନ୍ତୁ କ'ଣ ହେଲା? କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। ଅର୍ଥାତ୍ ଏ ଯୁଦ୍ଧ ତ ସରିଲା ଭଳି ବର୍ତ୍ତମାନ ଲାଗୁନାହିଁ। କିଏ ଏ ଯୁଦ୍ଧ ଚଳାଉଛି? ଯଦି ରାଜା ନାହାନ୍ତି, କିଏ ଯୁଦ୍ଧକୁ ଚଳାଉଛି? ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। କାହାର ମନ୍ତ୍ରୀ? ଅଶୋକଙ୍କର। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏଇ ଯୁଦ୍ଧ? ଦେଖ, ଇଏ ହେଉଛି ଆମ ଶତ୍ରୁପକ୍ଷର ଏକ ଗୁଣ ଯେ ସେ ଜାଣିପାରିବ ନାହିଁ କିଭଳି ଆକ୍ରମଣ ତା ଉପରେ ହେଉଛି। ଇଏ ହେଉଛି ରଣକୌଶଳ। କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ, ଅଦ୍ଭୁତ ମାନେ ଯାହା ପୂର୍ବରୁ କେବେ ଘଟିନଥିଲା ବୋଲି କହିଛନ୍ତି। ଇଏ ଅଶୋକ ମଧ୍ୟ କହିଥାଇ ପାରନ୍ତି ଯେ ସାଧାରଣ ଜନତା ମଧ୍ୟ ଯେଉଁଠି ଆଗକୁ ପଳେଇ ଆସିଛନ୍ତି ନିଜ ଜାତିର ରକ୍ଷା ପାଇଁ। ଦେଖ, ଜାତୀୟତାର କିଭଳି ଭାବେ ଉଦ୍ଗୀରଣ ହୋଇଥିଲା ସେଇ କଳିଙ୍ଗ ଯୁଦ୍ଧରେ, ବୁଝିପାରୁଥିବା ଆବଶ୍ୟକ। ତ ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ଅର୍ଥାତ୍ ଟିକେ କ୍ରୋଧିତ ହୋଇ, ଟିକେ ଚିନ୍ତିତ ହୋଇ, ଏଇଭଳି ଏକ ଭାବକୁ ପ୍ରାପ୍ତ କରି କହିଲେ କ'ଣ? ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା କରିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। କଳିଙ୍ଗର ଆପେ ଆପେ ପ୍ରଶଂସା ହୋଇଗଲା। ତ ଏଇ ଅଦ୍ଭୁତ ନିଶ୍ଚୟ ରୂପେ ମହାମନ୍ତ୍ରୀ ହିଁ କହିଛନ୍ତି। ତ ରାଗି ଯାଇଛନ୍ତି, କହୁଛନ୍ତି ମୁଁ କଳିଙ୍ଗ, ଅଶୋକ କହୁଛନ୍ତି, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା କରିବା ପାଇଁ ତୁମକୁ ଏଠିକି ଡାକି ନାହିଁ। ତୁରନ୍ତ ଅର୍ଥାତ୍ ଶୀଘ୍ର ସସମ୍ମାନରେ ଏଇ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ସମ୍ମାନର ସହିତ, ଅର୍ଥାତ୍ ଆମେ ଜିତିବୁ ତାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ଅର୍ଥାତ୍ କିଛି ଭିତିରି କଥା ସେ କିଛି କହିବାକୁ ଲାଗିଲେ। ତେଣୁ ନିମ୍ନ ସ୍ୱରରେ ପାଖକୁ ଆସିକି କହୁଛନ୍ତି। କିଏ? ମହାମନ୍ତ୍ରୀ। କାହାକୁ? ଅଶୋକଙ୍କୁ। ପରଦିନ ପ୍ରତ୍ୟୁଷରେ, ପ୍ରତିଯୁକ୍ତ ଉଷ ପ୍ରତ୍ୟୁଷ, ଉଷ ମାନେ ଉଷା, ସକାଳେ, ପରଦିନ ସକାଳୁ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ନାଗରା ମାନେ ଘୋଷଣା ହେଲା। କେଉଁଠି? କଳିଙ୍ଗ ରାଜ୍ୟରେ ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଅର୍ଥାତ୍ ଯୁଦ୍ଧରେ ଯେଉଁ ସାଧାରଣ ପ୍ରଜା ନିଜର ଏଇଭଳି ଭାବରେ କ୍ଷତିକୁ ପ୍ରାପ୍ତ କଲେ, ଇଏ ସମଗ୍ର ବିଶ୍ୱରେ ବିରଳ, ଯେଉଁଠି ଏକ ଶତ୍ରୁପକ୍ଷକୁ ମଧ୍ୟ ବିଚଳିତ କରାଇଦେଲା ଯେ ସାଧାରଣ ଜନତା ଏଇଭଳି ମୃତ୍ୟୁକୁ ପ୍ରାପ୍ତ କରୁଛନ୍ତି। ମୁଁ ତ ଏମାନଙ୍କ ବିରୋଧରେ ଲଢ଼ିନଥିଲି, ମୁଁ ତ ଏମାନଙ୍କୁ ଶାସନ କରିବାକୁ ଆସିଥିଲି, କିନ୍ତୁ ଏମାନେ ତ ନିଜେ ହିଁ ରହୁନାହାନ୍ତି, ଅର୍ଥାତ୍ ଏମାନେ ତ ମୋର ଶାସନ ପ୍ରାପ୍ତ କରିବାକୁ ଇଚ୍ଛା ବି କରୁନାହାନ୍ତି। ତ ଏହି ସାମାନ୍ୟ ମାଟିକୁ ପାଇ ବର୍ତ୍ତମାନ ତୁମକୁ କହିଦିଆଯିବ ଏ ସମଗ୍ର ପୃଥିବୀ ତୁମର, ଆଉ ତୁମେ ଏକୁଟିଆ ଅଛ, କ'ଣ ସେତେବେଳେ ତୁମକୁ ଭଲ ଲାଗିବ କି? ତ ମୋ ସହିତ ଆଉ କିଏ ଥିବାର ଅଛି। ତ ଯଦି ଏଇଠି କେହି ବି ରହୁନାହାନ୍ତି, ତ ଏମାନଙ୍କୁ ତ ମୁଁ ବାସ୍ତବରେ ହରେଇ ପାରିନି। ତ ଏହିଭଳି ଯେଉଁ ବ୍ୟାକୁଳତା ତାଙ୍କ ଭିତରୁ ଉଦ୍ଗୃତ ହୋଇଛି ବା ବାହାରକୁ ଆସିଛି, ସେ କଥାକୁ ସେ ନିଜେ ବିଚାର କରି ଘୋଷଣା କରିଛନ୍ତି କ'ଣ? ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ, ଦୁଃଖିତ ହେଇଛନ୍ତି। କିଏ? ଅଶୋକ ସମ୍ରାଟ। ତ ଏହା ଏକ ଚାଲ ବି ହେଇଥାଇପାରେ, ରଣକୌଶଳ ବି ହେଇଥାଇପାରେ, ଯାହାଫଳରେ ଲୋକ ରହିଯିବେ, ତାହେଲେ ଘେରିଦେବେ। ତ ଏଇଭଳି ବି କଥା ହେଇଥାଇପାରେ। ରଣରେ ବହୁତ କିଛି କରାଯାଇପାରେ, ଯୁଦ୍ଧରେ। ହଁ, ତ ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ ବୋଲି ଘୋଷଣା ହେଉଛି। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ଏଭଳି ଘୋଷଣା ହେଉଛି ଯେ ସେ ଆଉ କେବେ ଯୁଦ୍ଧ କରିବେ ନାହିଁ। ତ ୟାର ସତ୍ୟତା ମଧ୍ୟ ଥାଇପାରେ। ଦୁଇଟି ପକ୍ଷ ଅଛି, କୌଶଳ ବି ହେଇଥାଇପାରେ, ସତ୍ୟତା ବି ହେଇପାରେ। ଏ ବୁଦ୍ଧଙ୍କର, ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ଅହିଂସା, କାହା ପ୍ରତି ହିଂସା ଆଚରଣ କରିବା ନାହିଁ, ଏହାକୁ ଦୀକ୍ଷିତ କଲେ, ମାନିନେଲେ। କିଏ? ଅଶୋକ। ତ କ'ଣ ହେଲା? ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା, ସ୍ତବ୍ଧ ହେଇଗଲା। ଅର୍ଥାତ୍ ବର୍ତ୍ତମାନ ଇଏ ତ ନିଜର ଅସ୍ମିତାକୁ ରକ୍ଷା କରିବା ପାଇଁ ସବୁ ଶକ୍ତି ପ୍ରୟୋଗ କରିଦେଇଛି। ତ ଏ ଯେତେବେଳେ ଏଇ କଥାଟି ଶୁଣିଲା, ତଥାପି ଶାନ୍ତ ହେଇଗଲା, କାହିଁକି ନା ୟା ପାଖରେ ଆଉ ବଳ ନାହିଁ। ତ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି କଳିଙ୍ଗରୁ। ଯୋଦ୍ଧାବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଅର୍ଥାତ୍ ସେ ମଧ୍ୟରେ ଜଣେ ଉଜ୍ଜ୍ୱଳ ମୂର୍ତ୍ତି ଥିଲେ ଓଡ଼ିଶାର। ଧଉଳିର ଜଙ୍ଗଲ ମଧ୍ୟରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ଦେଖ କିଭଳି ଭାବେ ଏଇ ଦେଶ ମାତୃକା ପାଇଁ ନିଜର ସମ୍ମାନକୁ, ନିଜର ଜୀବନକୁ ଅର୍ପଣ କରିଛନ୍ତି। ନାରୀ ହେଲେ ମଧ୍ୟ, ରାଣୀ ହେଲେ ମଧ୍ୟ ସମଗ୍ର ଜନତାଙ୍କ ପାଇଁ ନିଜର କର୍ତ୍ତବ୍ୟକୁ କିଭଳି ଭାବେ ପାଳନ କରିଛନ୍ତି। ଇଏ କ'ଣ ଗଣତନ୍ତ୍ର ନୁହେଁ? ଏଇଭଳି ଗଣତନ୍ତ୍ର ଥିବା ସତ୍ତ୍ୱେ ମଧ୍ୟ ରାଜତନ୍ତ୍ରର ଦ୍ୱାହି ଦେଇ ନିଶ୍ଚିତ ରୂପେ ଅନେକାଂଶରେ କ୍ଷତି ସାଧନ ମଧ୍ୟ ହେଇଛି, କିନ୍ତୁ ରାଜତନ୍ତ୍ର ଅନନ୍ୟ ଥିଲା। ଏ ଭାରତ ରାଜତନ୍ତ୍ରରେ ହିଁ ବିକଶିତ ହେବ, ବିକଶିତ ହୋଇଥିଲା। ବର୍ତ୍ତମାନ ମଧ୍ୟ ଯଦି ଭବିଷ୍ୟତରେ ଭାରତ କେବେ ଅଗ୍ରଗତି କରେ, ତାହା ରାଜତନ୍ତ୍ର ଦ୍ୱାରା ହିଁ ସମୃଦ୍ଧ ହେବ ଏବଂ ସେହି ରାଜତନ୍ତ୍ର ଗଣତନ୍ତ୍ର ଠାରୁ କୌଣସି ମାତ୍ରାରେ ଯେ କମ୍ ନୁହେଁ, ତାକୁ ମଧ୍ୟ ହୃଦବୋଧ କରିବା ଆବଶ୍ୟକ। ତ ପ୍ରଥମ କର୍ତ୍ତବ୍ୟ ହେଉଛି ସମାଜରେ ଶିକ୍ଷାର ଅଗ୍ରଗତି କରିବା ଆବଶ୍ୟକ ଏବଂ ଏଇଠାରେ ବର୍ତ୍ତମାନ ପ୍ରତିପାଦିତ ହେଇଛି ନାରୀର ତ୍ୟାଗର, ଉତ୍କଳୀୟ ନାରୀର ତ୍ୟାଗ, ସ୍ୱାଭିମାନର ବାର୍ତ୍ତା ପୁଣି ଥରେ ଇଏ ଏବଂ ଅସାମାନ୍ୟ ବାର୍ତ୍ତା। କାହିଁକି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। କେବଳ ସେତିକି ନୁହଁ, ସେ ବୃଦ୍ଧାବସ୍ଥାରେ ଉପନୀତା ହୋଇ ମଧ୍ୟ ଲଢ଼ିବାକୁ ଯାଇଛନ୍ତି। ଇଏ ହେଉଛି ଅନନ୍ୟା କୀର୍ତ୍ତିର ଉଦାହରଣ। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ଦୀର୍ଘଦେହୀ। ଯେତେବେଳେ କୌଣସି ବିଶେଷ ବିଶେଷ ସମୟ ଆସୁଛି, ସେ ଦୀର୍ଘ ଦେହକୁ ଧାରଣ କରିଥିବା ବ୍ୟକ୍ତି ଚାଲି ଆସୁଛନ୍ତି। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ଅର୍ଥାତ୍ ଏ ରାଜେଶ୍ୱରୀଙ୍କ ନାଁ ନାହିଁ କାହିଁକି? ତୁମେ କ'ଣ ଜାଣ ନାହିଁ? ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଅର୍ଥାତ୍ ଛଳ। କ'ଣ ସେ ଛଳ? ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିନାହଁ, କରିପାରି ନାହିଁ ବା କରିପାରିନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜା, ଅର୍ଥାତ୍ ଷଡ଼ଯନ୍ତ୍ର କରିବାକୁ ହିଁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି, ଅର୍ଥାତ୍ ଠକି ତ ପାରିନାହାନ୍ତି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଦ୍ରୁତ ଅର୍ଥାତ୍ ଶୀଘ୍ର ପଛକୁ ଫେରିଲେ। କିଏ? ସେଇ ଦୀର୍ଘଦେହୀ ପୁରୁଷ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କ'ଣ ଇତିହାସ ପୁରୁଷ? ଅର୍ଥାତ୍ ଆପଣ କ'ଣ ଇତିହାସ ଥିଲେ? ବର୍ତ୍ତମାନ ଦେଖ କି ନାଟକୀୟ ଢଙ୍ଗରେ ଉପସ୍ଥାପନା କରିଛନ୍ତି ଲେଖିକା। ତାଙ୍କ ହୃଦୟରେ କିଭଳି ଭାବର ବହ୍ନି ପ୍ରଜ୍ୱଳିତ ହେଇଥିବ ଏଇ ସୁପ୍ତ ଉତ୍କଳ ମାତୃକାର ସନ୍ତାନଗଣଙ୍କ ମଧ୍ୟରେ ଜାତୀୟତାର ଅବବୋଧ କରାଇବା ନିମନ୍ତେ ସେ କିଭଳି ନାଟକୀୟ ଢଙ୍ଗରେ ଉପସ୍ଥାପନା କରୁଛନ୍ତି। ଏହି ଦୀର୍ଘ ଦେହୀ ପୁରୁଷ ଥିଲେ ସେଇ ଇତିହାସର ପୁରୁଷ, ଯିଏ କଳ୍ପନାର ଚକ୍ଷୁରେ ଆଜିର ଏହି ମାନବକୁ ଯିଏ ଗବେଷଣା କରିବାକୁ ଆସିଥିଲେ, ସେଇ ଅଙ୍ଗଦ ଚୌଧୁରୀଙ୍କ ନିକଟରେ ଉପସ୍ଥାପନା କରି ସମାଜର ପାଇଁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲେ ଲେଖିକାଙ୍କ ମାଧ୍ୟମରେ, ଲେଖିକା ମଧ୍ୟ ସେଇ ଇତିହାସ ପୁରୁଷଙ୍କ ଦ୍ୱାରା ଦେଇ ଦେଇଛନ୍ତି। ବର୍ତ୍ତମାନ ସେ ଫେରି ଯାଇଛନ୍ତି। ସେ ଥିଲେ ଇତିହାସର ପୁରୁଷ, ସିଏ ଆମକୁ ଜାଗୃତ କରାଇବା ପାଇଁ ଆସିଥିଲେ। ବର୍ତ୍ତମାନ ସେ ଏହି ଦୃଶ୍ୟରୁ ତିରୋହିତ ହୋଇଯାଇଛନ୍ତି, ପଛକୁ ଫେରି ଯାଇଛନ୍ତି। ଆମ ଭିତରେ ଏକ ପ୍ରେରଣାର ଭାବକୁ, ପ୍ରେରଣାର ଅଗ୍ନିକୁ ଜାଳି ଦେଇ। ତ ଅଙ୍ଗଦ ଆଖି ଖୋଲିଲେ, ଅର୍ଥାତ୍ ଧ୍ୟାନସ୍ଥ ହୋଇଥିଲେ ଅଙ୍ଗଦ। ନିଜର ସ୍ୱପ୍ନର କଳ୍ପନାର ଚକ୍ଷୁରେ ଏସବୁକୁ ଦେଖୁଥିଲେ। ଯେମିତି ସ୍ୱପ୍ନ ଆମ ପାଇଁ ସତ୍ୟ ହିଁ, ସତ୍ୟବତ୍ ହିଁ ହୋଇଥାଏ। ସ୍ୱପ୍ନରେ ଆମେ ଡରିଯାଉ, ଅନେକ ପ୍ରକାରର ଭାବକୁ ପ୍ରାପ୍ତ କରୁ ଏବଂ ସ୍ୱପ୍ନରେ ସ୍ୱପ୍ନ ସତ୍ୟ ଅଟେ, ହଁ ନା ନାହିଁ? ତେଣୁ ତ ଆମେ ଡରିଯାଉ, ତେଣୁ ତ ଆମର ଗମ୍ ଗମ୍ ଝାଳ ହୋଇ ବାହାରି ପଳେଇ ଆସେ। ଆମେ ରାତିରେ ଉଠି ପଡ଼ୁ, ଚମକି ଯାଉ। ସତ୍ୟ ଥିଲା ନା ଗୋଟେ ରାଜ୍ୟରେ ତାହା ଆମକୁ ପ୍ରେରିତ କରିଛି ନା ବର୍ତ୍ତମାନ ମଧ୍ୟ। ତ ସେହିଭଳି ପ୍ରେରଣା ଯାହା ଆମକୁ ଉନ୍ନତ କରିବ, ସେହି ପ୍ରେରଣାର ଜଳରେ ଆମେ ସ୍ନାନ କରି ପୂତ ହେବା, ପବିତ୍ର ହେବା, ଅଭିମନ୍ତ୍ରିତ ହେବା, ଦୀକ୍ଷିତ ହେବା, ଜୀବନକୁ ଆଗକୁ ବଢ଼େଇବା, ରାଷ୍ଟ୍ର ପ୍ରତି ନିଜର କର୍ତ୍ତବ୍ୟକୁ ଜାଣି ଜାତୀୟତାର ଭାବକୁ ଦେଖିବା। ତ କ'ଣ କରି ସାଙ୍ଗ କରୁଛନ୍ତି, ଶେଷ କରୁଛନ୍ତି ଶାନ୍ତି ସ୍ତୂପ ଉପରେ। ଶାନ୍ତି ସ୍ତୂପ, ଆକାଶର କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି, ଅର୍ଥାତ୍ ଶେଷ ହେଇ ହେଇ ଆସୁଛି କଥା। ତ ଏଇଭଳି ପ୍ରସଙ୍ଗକୁ ଦେଖୁଛନ୍ତି କିଏ? ଅଙ୍ଗଦ ଚୌଧୁରୀ।
ସବୁ ପୁଣି ଥରେ ଶାନ୍ତ ହୋଇଯାଇଛି। ଆମ ଶରୀରରେ ଏହି ଦୀକ୍ଷା ଅଭିମନ୍ତ୍ରିତ ହୋଇଯାଇଛି, ଆମ ହୃଦୟରେ ପ୍ରବିଷ୍ଟ ହୋଇଯାଇଛି। ଇଏ ଥିଲା ଏହି ପାଠର ସାରାଂଶ। ବର୍ତ୍ତମାନ ଏହି ଦିବ୍ୟ ଭାବନାକୁ ନେଇ ଆମେ ଏହି ମନ୍ତ୍ରକୁ ନେଇ ଆମ ଜୀବନକୁ ଗଠନ କରିବା, ଲକ୍ଷ୍ୟକୁ ପ୍ରାପ୍ତ କରିବା, ଇଏ ହିଁ ଆମର ଉଦ୍ଦେଶ୍ୟ। ଏହି ଅନନ୍ୟ କୃତି ଯୋଗୁଁ ଆମେ ଚିରବନ୍ଦନୀୟା ହୋଇ ବନ୍ଦନୀୟା ଆମର ସେହି ମହାନ ଲେଖିକା ନନ୍ଦିନୀ ଶତପଥୀଙ୍କୁ ଆମର କୃତଜ୍ଞତା ଜଣାଉଛୁ ଏବଂ ଓଡ଼ିଶାର ସେହି ଲେଖକ ସମାଜ ଯିଏ ଅତି ସୁନ୍ଦର ଭାବକୁ ଦଶମର ଛାତ୍ରଛାତ୍ରୀଙ୍କ ନିକଟରେ ଉପସ୍ଥାପନା କରିଛନ୍ତି, ସେଇ ଲେଖକ ମଣ୍ଡଳୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏବଂ ଅତି ସୁନ୍ଦର ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଏହି କକ୍ଷକୁ ଅନୁସରଣ କଲେ, ଏହି ପର୍ଯ୍ୟନ୍ତ ନିଜର ନିଷ୍ଠାକୁ ବଜାୟ ରଖି ଶୁଣିଲେ, ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତାର ଭାବ ଜ୍ଞାପନ କରୁଛୁ। ଏବଂ ଉତ୍ସବର ଏହି ମହାନ କ୍ଷଣ ସମଗ୍ର ଭାରତରେ ଜାତୀୟତାର ଭାବକୁ ଜାଗ୍ରତ କରୁ, ନାରୀ ସ୍ୱାଭିମାନର ଜାଗ୍ରତ ଭାବକୁ ଜାଗ୍ରତ କରୁ। କୋଲକାତାରେ ଯେଉଁ ଦୁଃଖଦ ଘଟଣା ଘଟିଲା, ତାହା ଏକ ବିବର୍ତ୍ତନର, ଏକ ପରାବର୍ତ୍ତନର, ଏକ ପରିବର୍ତ୍ତନର ଜାଗରଣକୁ ସମଗ୍ର ମାନବଙ୍କ ହୃଦୟରେ ଜାଗୃତି କରୁ। ମାନବତାର ଜୟ ହେଉ, ଜୟ ହେଉ। ଇତି ଓମ୍ ଶମ୍। ଧନ୍ୟବାଦ। ଆମର ଏହି ପ୍ରୟାସ ଯାହାଫଳରେ ଆପଣଙ୍କ ନିକଟରେ ସହଜରେ ଏବଂ ବୋଧଗମ୍ୟ ଭାବରେ ଅନେକ ତଥ୍ୟକୁ ଉପସ୍ଥାପନା କରିବା, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ ତଥା ଏଇ ଭିଡ଼ିଓଟିକୁ ତଥା ଆମର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆପଣଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ପ୍ରଦାନ କଲେ ଆମେ ତାହାକୁ ନିଶ୍ଚିତ ପ୍ରେରଣାର ଏକ ଉତ୍ସ ଭାବରେ ବିଚାର କରିବୁ। ଧନ୍ୟବାଦ।